ସିଗାରେଟ୍ ଟାଣୁଥିଲେ ସାବଧାନ, 2025 ସୁଦ୍ଧା ଏହି ଅଭ୍ୟାସକୁ ଛାଡ଼ି ଦିଅନ୍ତୁ, ନଚେତ୍ କମିଯିବ ଆପଣଙ୍କର ଆୟୁଷ। ଏକଥା ଆମେ କହୁନୁ ଆଜ୍ଞା, ଏକ ରିସର୍ଚ୍ଚରୁ ଏବେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି ଯାହା ଆପଣଙ୍କ ହୋସ୍ ଉଡ଼ାଇଦେବ। ଗବେଷଣାରୁ ଜଣାପଡ଼ିଛି ଯେ ସିଗାରେଟ୍ ଟାଣିବା ଦ୍ୱାରା ଜୀବନର 20 ମିନିଟ୍ କମିଯାଇଥାଏ। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ୟୁନିଭର୍ସିଟି କଲେଜ ଲଣ୍ଡନର ଗବେଷକମାନେ ରିସର୍ଚ୍ଚରୁ ଜାଣିବାକୁ ପାଇଛନ୍ତି ଯେ ଗୋଟିଏ ସିଗାରେଟ୍ ଟାଣିବା ଦ୍ୱାରା ଜଣେ ବ୍ୟକ୍ତିଙ୍କ ଜୀବନରୁ ପ୍ରାୟ 20 ମିନିଟ୍ କମ୍ ହୋଇଯାଇଥାଏ, ଯାହାର ଅର୍ଥ ହେଉଛି 20ଟି ସିଗାରେଟ୍ ଥିବା ଗୋଟିଏ ସିଗାରେଟ୍ ପ୍ୟାକେଟ୍ ଜଣେ ବ୍ୟକ୍ତିଙ୍କ ଜୀବନରୁ ପ୍ରାୟ 7 ଘଣ୍ଟା କମାଇ ଦେଇଥାଏ। ବିଶ୍ଳେଷଣରୁ ଜଣାପଡ଼ିଛି ଯେ ଯଦି ଜଣେ ବ୍ୟକ୍ତି ଦିନକୁ 10ଟି ସିଗାରେଟ୍ ଟାଣନ୍ତି, ତେବେ ସେ ଜାନୁଆରୀ 8 ସୁଦ୍ଧା ଗୋଟିଏ ଦିନର ଜୀବନ ନଷ୍ଟ ହେବାରୁ ରୋକିପାରିବେ। ଯଦି ସେ ଫେବୃଆରୀ 5 ସୁଦ୍ଧା ଧୂମ୍ରପାନ ତ୍ୟାଗ କରନ୍ତି, ତେବେ ସେ ତାଙ୍କ ଆୟୁଷକୁ ଏକ ସପ୍ତାହ ପର୍ଯ୍ୟନ୍ତ ବଢ଼ାଇ ପାରିବେ। ଆଉ ଯଦି ସେ ଅଗଷ୍ଟ 5 ପର୍ଯ୍ୟନ୍ତ ପୁରାପୁରି ଭାବେ ଧୂମ୍ରପାନ ଛାଡ଼ିଦେବେ, ତେବେ ସେ ତାଙ୍କ ଆୟୁଷକୁ ଏକ ମାସ ପର୍ଯ୍ୟନ୍ତ ବୃଦ୍ଧି କରିପାରିବେ। ଏପରି କଲେ ବର୍ଷର ଶେଷ ସୁଦ୍ଧା ଆପଣ ଆପଣଙ୍କ ଜୀବନର 50 ଦିନ ହରାଇବାରୁ ରକ୍ଷା ପାଇପାରିବେ। ଏଥିରୁ ଜଣାପଡୁଛି ଯେ ଧୂମ୍ରପାନ ଶରୀର ପାଇଁ କେତେ ହାନିକାରକ। ଯେଉଁମାନେ ସିଗାରେଟ୍ ଛାଡ଼ିପାରନ୍ତି ନାହିଁ, ସେମାନେ ତାଙ୍କ ଜୀବନର ପାଖାପାଖି 10 ବର୍ଷର ମୂଲ୍ୟବାନ ସମୟକୁ ହରାଇ ଦେଇଥାନ୍ତି। ଅଧିକାଂଶ ଲୋକ ଭାବନ୍ତି ଯେ ଜୀବନର କିଛି ବର୍ଷ ହରାଇଲେ କୌଣସି ଫରକ ପଡ଼େ ନାହିଁ, କାରଣ ବୃଦ୍ଧାବସ୍ଥାରେ ଅନେକ ରୋଗ ଦ୍ୱାରା ଶରୀର ଆକ୍ରାନ୍ତ ହୋଇଥାଏ। ହେଲେ ଧୂମ୍ରପାନ ଜୀବନର ଶେଷ ସମୟକୁ କମାଇ ନଥାଏ, ବରଂ ଯୁବାବସ୍ଥାର ଅନେକ ବର୍ଷକୁ ଖାଇଯାଇଥାଏ, ଯାହା ପରଠୁ ଶରୀର ଧୀରେ ଧୀରେ ଅସୁସ୍ଥ ହେବା ଆରମ୍ଭ ହୋଇଥାଏ। ଆଉ ଭିତରେ ଭିତରେ ହିଁ ଏହା ଶରୀରକୁ ଖୋଳ କରିଦିଏ ଏବଂ ମଣିଷକୁ ମୃତ୍ୟୁର ନିକଟତର କରିଦିଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।